ପଲ୍ସର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ହଟିଲେ ଧର୍ମେନ୍ଦ୍ର। ଅର୍ଥାତ୍ ମନ୍ତ୍ରୀ ପଦରୁ ନୁହେଁ, ମଧ୍ୟପ୍ରଦେଶର ପ୍ରଭାରୀ ଦାୟିତ୍ୱରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟେଇ ଦିଆଯାଇଛି। ଏ ପ୍ରକାର ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟରୁ ଏବଂ ଏଥିରେ ଦର୍ଶାଯାଇଛି ଯେ 18ଟି ରାଜ୍ୟରେ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରାଯାଇଛି ପୁଣି ଥରେ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି, କାରଣ ଆସୁଛି 2019ର ସାଧାରଣ ନିର୍ବାଚନ, ମାତ୍ର ମାସ କେଇଟାର ବ୍ୟବଧାନ। ତେଣୁ କେଉଁ ରାଜ୍ୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରାଯାଇପାରିବ, ନୂଆ ରଣନୀତି ତିଆରି କରାଯାଇପାରିବ, ଅଧିକ ସଂଖ୍ୟକ ସାଂସଦଙ୍କୁ ନିର୍ବାଚିତ କରାଯାଇପାରିବ, ତାକୁ ଆଖି ଆଗରେ ରଖି ଏକ ବଡ଼ ମାନସ ମନ୍ଥନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଏବଂ ସେଇଭଳି ଭାବରେ ପରିବର୍ତ୍ତନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ତିନୋଟି ରାଜ୍ୟରେ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଭାରତୀୟ ଜନତା ପାର୍ଟି, ଅର୍ଥାତ୍ କ୍ଷମତାରୁ ଯିବାକୁ ପଡ଼ିଲା, ଜୋର ଜବରଦସ୍ତ କ୍ଷମତାରୁ ଯାଇଛି, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃବୃନ୍ଦ ବୋଧହୁଏ ଚିନ୍ତା କଲେ ଏ ରାଜ୍ୟର ପ୍ରଭାରୀଙ୍କୁ ବଦଳାଇ ଦେବା ପାଇଁ। ସେହି କ୍ରମରେ ଆସିଲା ମଧ୍ୟପ୍ରଦେଶର ପାଳି ଏବଂ ମଧ୍ୟପ୍ରଦେଶର ଦାୟିତ୍ୱରେ ଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଣାଯାଏ ଯେ ମଧ୍ୟପ୍ରଦେଶରେ ଯେଉଁ ବିପର୍ଯ୍ୟୟ ଆସିଲା ଭାରତୀୟ ଜନତା ପାର୍ଟି ପାଇଁ, ରାଜ୍ୟର ବହୁ ନେତା ଏ ଦାବିକୁ ମଧ୍ୟ ରଖିଥିଲେ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଯେ ପ୍ରଭାରୀଙ୍କ ଯୋଗୁଁ, ପ୍ରଭାରୀଙ୍କ ଭୁଲ ରଣନୀତି ଯୋଗୁଁ ମଧ୍ୟପ୍ରଦେଶରେ କ୍ଷମତାରେ ରହୁ ରହୁ ହାତରୁ କ୍ଷମତା ଖସିଗଲା ଭାରତୀୟ ଜନତା ପାର୍ଟିର। ଏବଂ ସେଥିପାଇଁ ଯେତେବେଳେ ମାନସ ମନ୍ଥନ ହେଲା ଏବଂ ସେ ଦାୟିତ୍ୱ ହାରିବାର ବା ପରାଜୟର ଦାୟିତ୍ୱକୁ କାହା ମୁଣ୍ଡରେ ଲଦାଯିବ, ସେତେବେଳେ ପ୍ରଥମେ ଆସିଲା ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଏବଂ ତାଙ୍କର ଟ୍ରାକ୍ ରେକର୍ଡ ମଧ୍ୟ ପୁଣି ଥରେ ଖୋଜାଗଲା। କାରଣ ବିହାରରେ ପ୍ରଭାରୀ ଥିଲାବେଳେ ଯେଉଁ ଦାୟିତ୍ୱ ସେ ତୁଲେଇଥିଲେ, ଯେଉଁ ପରିସ୍ଥିତିର ସାମ୍ନା କରିଥିଲେ, କର୍ଣ୍ଣାଟକ ନିର୍ବାଚନ ପରେ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା ସେଠି ସରକାର ଗଠନ କରିବା ପାଇଁ ଏବଂ ଯାଇକି ମଧ୍ୟ ସରକାର ଗଠନ କରିବା ସମ୍ଭବପର ହୋଇନଥିଲା, ଯେଉଁଠି କଂଗ୍ରେସ ଜେଡିଏସ୍ ସହିତ ସରକାର ଗଠନ କଲା। ତେଣୁ ପୁରୁଣା ଟ୍ରାକ୍ ରେକର୍ଡ ମଧ୍ୟ ଏହି କେନ୍ଦ୍ରମନ୍ତ୍ରୀଙ୍କର ସାମ୍ନାକୁ ଆସିଥିଲା ଏବଂ ଟ୍ରାକ୍ ରେକର୍ଡକୁ ଭିତ୍ତି କରିକି ଯେତେବେଳେ ଆଗକୁ ବଢ଼ିଲା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ସେତେବେଳେ ସାମ୍ନାକୁ ଆସିଲେ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେହି କ୍ରମରେ 18ଟି ରାଜ୍ୟରେ ଯେତେବେଳେ ନୂଆ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି ପାଉଛି, ସେହି ହିସାବରେ ମଧ୍ୟପ୍ରଦେଶର ପ୍ରଭାରୀଙ୍କୁ ମଧ୍ୟ କରାଗଲା ପରିବର୍ତ୍ତନ। ତେଣୁ ସାମଗ୍ରିକ ଭାବେ ବୁଝାଯାଇପାରେ, କାରଣ କ'ଣ ହେଉନା କାହିଁକି, ପରିବର୍ତ୍ତନ କେଉଁ ଉଦ୍ଦେଶ୍ୟରେ ହେଇଥାଉ ନା କାହିଁକି, କିନ୍ତୁ ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ମଧ୍ୟପ୍ରଦେଶ ପରାଜୟର ଶ୍ରେୟ ବୋଧହୁଏ ଲଦି ଦିଆଗଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବଂ ନିଜର ପତିଆରା ଜାହିର କରିଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ନିଜର ସମ୍ପର୍କ ଯୋଗୁଁ ଏକାଧିକ ପଦବୀ, ଏକାଧିକ ଗୁରୁ ଦାୟିତ୍ୱ ମୁଣ୍ଡଉଥିବା ବା ସମ୍ଭାଳୁଥିବା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବୋଧହୁଏ ଇଏ ବାଜିଲା ପ୍ରଥମ ଛାଟ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ। ଶ୍ରୀଯୁକ୍ତ ସାହୁ, ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣ କିଭଳି ଦେଖନ୍ତି ଏ ଘଟଣାକୁ? କାରଣ ମଧ୍ୟପ୍ରଦେଶରେ ମାତ୍ର ଅଳ୍ପ କିଛି ଭୋଟ ପାଇଁ ଭାରତୀୟ ଜନତା ପାର୍ଟି କ୍ଷମତାରୁ ଅପସରିଗଲା ଏବଂ ଯେଉଁ ମାନସ ମନ୍ଥନ ଦଳ ତରଫରୁ କରାଗଲା, ସେଥିରେ ଏଇଆ ସ୍ପଷ୍ଟ ହେଲା କି ପ୍ରଭାରୀଙ୍କ ଭୂମିକା, ନହେଲେ ପ୍ରଭାରୀଙ୍କୁ ପରିବର୍ତ୍ତନ କରାଗଲା କାହିଁକି ବା ହଟେଇ ଦିଆଗଲା କାହିଁକି?
ମଧ୍ୟପ୍ରଦେଶରେ ଯାହା ଯାହା ଖବର ପାଉଥିଲି ମୁଁ, ମୋର ସାଙ୍ଗମାନେ ଯୋଉମାନେ ଅଛନ୍ତି, ସାମ୍ବାଦିକତା କରୁଛନ୍ତି, ମଧ୍ୟପ୍ରଦେଶରେ ବହୁତ ଫୋକସ କରାହେଇଥିଲା ବିଜେପି ତରଫରୁ। ସେମାନେ ଜାଣିଥିଲେ ରାଜସ୍ଥାନରେ ପ୍ରତି 5 ବର୍ଷରେ ଚେଞ୍ଜ ହୁଏ ସରକାର, ଆଉ ଛତିଶଗଡ଼ଟା ବହୁତ ଛୋଟ ରାଜ୍ୟ, ମଧ୍ୟପ୍ରଦେଶଟା ସବୁ ଗୋଟେ ବଡ ରାଜ୍ୟ, ବହୁତ ପ୍ରମୁଖ ରାଜ୍ୟ, ଆଉ ସେଇଥିପାଇଁ ସେଥିରେ ବହୁତ ଫୋକସ ଥିଲା ବିଜେପିର, ସବୁ ରିସୋର୍ସେସ୍ ସେଥିରେ ମଧ୍ୟପ୍ରଦେଶରେ କରୁଥିଲେ ଆଉ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଭାରୀ ବି କରୁଥିଲେ। ଆଉ ଯାହା ସେଠୁ ଫିଡବ୍ୟାକ୍ ମିଳୁଥିଲା ମତେ ଯେ ମାନେ ସରକାରୀ ରାଷ୍ଟ୍ରାୟତ୍ତ କମ୍ପାନୀ ମାନଙ୍କର ବି ଭୂମିକା ରହୁ, ସେ ତାର ବି ପଇସା ଆସିଥିଲା ବୋଲି ଅଭିଯୋଗ ହଉଛି ମଧ୍ୟପ୍ରଦେଶରେ ଇଲେକ୍ସନ ର ଖର୍ଚ୍ଚରେ। ତ ଏତେ ଏହା ସତ୍ତ୍ୱେ ବି ମଧ୍ୟପ୍ରଦେଶରେ ହାରିଯିବାଟା ବହୁତ ବଡ ଦୁର୍ଭାଗ୍ୟଜନକ।
ମାନେ ସେଥିରୁ ସେଇଟା ସୂଚଉଛି ଯେ ମାନେ ଗ୍ରିପ୍ ନଥିଲା ମଧ୍ୟପ୍ରଦେଶ ଉପରେ ପ୍ରଭାରୀଙ୍କର। ସେ ବୋଧେ ଇଲେକ୍ସନ ଇନଚାର୍ଜ ଥିଲେ ମଧ୍ୟପ୍ରଦେଶର।
ନିର୍ବାଚନ ଦାୟିତ୍ୱ ଥିଲା ତାଙ୍କୁ।
ହଁ, ଇଲେକ୍ସନ ଇନଚାର୍ଜ। ତ ସେଇ ସମୟରେ ବିହାରରେ ମଧ୍ୟ ପ୍ରଭାରୀ ଥିଲେ, ବିହାରର ଇଲେକ୍ସନ ସମୟରେ ବି ସେ ଥିଲେ, ତାପରେ କର୍ଣ୍ଣାଟକ ସମୟରେ ବି ଥିଲେ। ତ ଆଉ ଓଡ଼ିଶାରେ ମଧ୍ୟ ଗୋଟେ ହିସାବରେ ଓଡ଼ିଶାରେ ମଧ୍ୟ ସର୍ବା ହେଇକରି ଅଛନ୍ତି ବୋଲି ଯାହା ବୁଝା ପଡେ। କିନ୍ତୁ ଏଇଟା ମୁଁ ଭାବୁଛି ୱିକ୍ ଲିଡରସିପ ର ବି ଗୋଟେ ନିଦର୍ଶନ ନିଶ୍ଚିତ ରୂପରେ ଯେ। ଆଉ ଗୋଟେ ଜିନିଷ ହଉଛି ଯେ ଯାହା ଖାଲି ପ୍ରଭାରୀ କହିଲେ ହବନି, ମୋଦିଙ୍କର ଯୋଉ ପତିଆରା, ମୋଦିଙ୍କ ପତିଆରା ବି ଡାଉନ ହଉଛି। ଆପଣ ଦେଖିଥିବେ, ସର୍ବେକ୍ଷଣ ବି ଗୋଟେ ହେଇଥିଲା ଯେ ଯୋଉ ଯୋଉ ଜାଗାରେ ମୋଦି ରେଲି କରିଥିଲେ, ତାର 70% ଜାଗାରେ, ତିନିଟା ହିନ୍ଦୀ ବେଲ୍ଟର ରାଜ୍ୟରେ 70% ଜାଗାରେ କ୍ୟାଣ୍ଡିଡେଟ ମାନେ ବିଜେପିର ହାରିଛନ୍ତି। ତ ଏଟା ଗୋଟେ ଓଭରଅଲ ଇମ୍ପାକ୍ଟ ରହୁଛି ବିଜେପିର ଲୋକପ୍ରିୟତା ହାନି ହେବାର।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଖାଲି ମନେ ପକାଇବାକୁ ଚାହିଁବି, ଫାଷ୍ଟ ପୋଷ୍ଟକୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ମଧ୍ୟପ୍ରଦେଶର ତତ୍କାଳୀନ ପ୍ରଭାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ନିଜର ପ୍ରତିବଦ୍ଧ ମାନେ କାମରେ ପ୍ରତିବଦ୍ଧତାକୁ ଦୋହରାଇବା ସହିତ ଗୋଟେ ଥମ୍ପିଂ ମେଜରିଟିରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ବୋଲି ମଧ୍ୟ ଭବିଷ୍ୟବାଣୀ କରିଥିଲେ ସିଏ। ଫାଷ୍ଟ ପୋଷ୍ଟରେ ଏବେ ବି ସେ ଇଣ୍ଟରଭ୍ୟୁ ଉପଲବ୍ଧ ଅଛି, ଆପଣ ଚାହିଁଲେ ନେଟ୍ରେ ତାକୁ ଦେଖିପାରିବେ।
ନାଇଁ, ତ ସେଟା ତ ହେଲାନି ନା। ସେଇ ଜିନିଷଟା ହେଲାନି। ମାନେ କହିବା ଅଲଗା ଜିନିଷ ଆଉ ଗ୍ରାଉଣ୍ଡ ଲେଭେଲରେ ଯୋଉ ଚେଞ୍ଜେସ୍ ହଉଛି, ଯଦି ଲୋକଙ୍କ ସମସ୍ୟା, ଚାଷୀ ମାନଙ୍କର ସମସ୍ୟା, ବିଶେଷ କରି ମଧ୍ୟପ୍ରଦେଶରେ ଚାଷୀ ମାନଙ୍କ ସମସ୍ୟାଟା ବହୁତ ବଡ ସମସ୍ୟା ଥିଲା।
ତାମାନେ ଏଇ କଥା ବୁଝା ପଡିବ କି ଯେ ଯିଏ ଦାୟିତ୍ୱରେ ଥିଲେ, ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା ଯେ କାହାକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ପରାଜୟର ଶ୍ରେୟ ଦିଆଯିବ, ସେ ଶ୍ରେୟଟି ବୋଧହୁଏ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟରେ ପଡ଼ିଲା।
ହଁ, ବିଲକୁଲ। ଯଦି ଜିତି ଯାଇଥାନ୍ତା ବିଜେପି, ତାହେଲେ ସବୁ ଶ୍ରେୟ ବି ତ ନେଇଥାନ୍ତେ ନା। ଯଦି ଜିତି ଯାଇଥାନ୍ତା ବିଜେପି, ତାହେଲେ ଶ୍ରେୟ ବି ମିଳିଥାନ୍ତା ଆଉ ସେଇଟା ଓଡିଶା ଉପରେ ବି ତାର ଗୋଟେ
ପ୍ରଭାବ ବି ପଡିଥାନ୍ତା।
ହଁ, ପ୍ରଭାବ ପକେଇବାକୁ ଚେଷ୍ଟା ହେଇଥାନ୍ତା।
ତେଣୁ ୟାର ପ୍ରଭାବ ବି ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଯେତେବେଳେ ହାରିବାର ଶ୍ରେୟ ପାର୍ଟି ଦଉଛି ତାଙ୍କୁ ଏବଂ ଦାୟିତ୍ୱରୁ ଅବ୍ୟାହତି ଦଉଛି, ଅବ୍ୟାହତି ଦେବା ପାଇଁ ନିଷ୍ପତ୍ତି ନେଲା, 18ଟି ରାଜ୍ୟର ପରିବର୍ତ୍ତନ ହେଲା। ଆପଣ ଜାଣନ୍ତି, ଓଡ଼ିଶାରେ ଫଳାଫଳ ଖରାପ ହେଲେ ମଧ୍ୟ ଏଠି ବି ପ୍ରଭାରୀ ରହିଛନ୍ତି ଅରୁଣ ସିଂ, ପରିବର୍ତ୍ତନ ହେଇନାହିଁ। ତେଣୁ ମଧ୍ୟପ୍ରଦେଶରେ ପରିବର୍ତ୍ତନର କାରଣ ଏଥିରୁ ଅତ୍ୟନ୍ତ ସ୍ପଷ୍ଟ। ଆଉ ଯଦି ଏ ପରାଜୟର ଦୋଷ କେନ୍ଦ୍ରମନ୍ତ୍ରୀଙ୍କ ଆଡ଼କୁ ଯାଉଛି, ତାହେଲେ ତାର ପ୍ରଭାବ ଓଡ଼ିଶାରେ ପଡ଼ିବ ନା ନାହିଁ?
ଓଡ଼ିଶାରେ ଆରମ୍ଭରୁ ସମସ୍ତଙ୍କୁ ସୂଚେଇ ଦିଆହେଇଛି ଯେ କିଏ କାହାର ଲୋକ ଆଉ କିଏ ସବୁ, who was calling all the shots in Odisha. ବାକି ମାନେ ଯେମିତି ବାକି ମୁଁ ଆଗରୁ ବି କହିଛି ଆପଣଙ୍କର ଏଇ ଶୋରେ ଯେ ଓଡ଼ିଶାରେ ବିଜେପି ବର୍ବାଦ ହେଇସାରିଲାଣି। ସେଇଟା କିଏ ବୁଝୁ ନ ବୁଝୁ ଆମେ ଜାଣିଛୁ। ଆଉ କାହା ଯୋଗୁ ବର୍ବାଦ ହେଇଛି ସେଟା ବି ଲୋକ ଜାଣିଛନ୍ତି। ଆଉ ସେଥିପାଇଁ ଆପଣ ଦେଖିବେ, ଅପରାଜିତାଙ୍କ ଯେତେବେଳେ ଏଣ୍ଟ୍ରି ହେଲା ଓଡ଼ିଶାରେ, ଓଡ଼ିଶା ବିଜେପିରେ, ମୁଁ ଦେଖୁଛି ଗୋଟେ ଯୋଉ ଦିନଠୁ ଏଣ୍ଟ୍ରି ହେଲାଣି, ଅପରାଜିତାଙ୍କ ବିଷୟରେ କୋଉ ଲେଖା ଯଦି ବାହାରୁଛି, ୱେବସାଇଟ ମାନଙ୍କରେ ବାହାରୁଛି, ମୁଁ ଦେଖୁଛି ପାଠକ ସଂଖ୍ୟା ବଢି ଯାଉଛି ସେ ଲେଖାର।
ବହୁ ଲୋକ ତାଙ୍କୁ ସୋସିଆଲ ମିଡିଆରେ ମାନେ ଭାବି ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ଚିତ୍ରିତ କରୁଛନ୍ତି। ଆପଣ ଦେଖିବେ, ଜଏନିଂ ଦିନଠୁ ଫ୍ୟୁଚର ସିଏମ ବୋଲି ଲେଖୁଛନ୍ତି।
ହଁ, ସେ ଭିତରେ 70% ମୁଁ କହିବି ଯେ ବିଜେପିର ଲୋକ, ବିଜେପିର ୱାର୍କର। ବିଜେପି କାହିଁକି ବିଜେପିର ୱାର୍କର ମାନେ ବର୍ତ୍ତମାନ 4.5 ବର୍ଷର ପରିସ୍ଥିତିରେ ହତାଶ ହେଇଗଲେଣି। ସେମାନେ ଲୋକ ଖୋଜୁଛନ୍ତି, ନୂଆ ମୁହଁ ଖୋଜୁଛନ୍ତି। ଆଉ ଧର୍ମେନ୍ଦ୍ର ସେ ମୁହଁ ନୁହନ୍ତି ବୋଲି ଲୋକ ଜାଣି ସାରିଲେଣି।
ତେଣୁ ଏଭଳି ଏକ ଆକ୍ସନ ଯଦି ପାର୍ଟି ନେଇଛି, ଏଭଳି ଏକ ନିଷ୍ପତ୍ତି ଯଦି ପାର୍ଟି ନେଇଛି ତାଙ୍କୁ ମଧ୍ୟପ୍ରଦେଶ ରାଜନୀତିରୁ ଦୂରେଇ ଦେଇକି, ତାହେଲେ ଏ ପ୍ରକାର ଗୋଟିଏ ସନ୍ଦେଶ ଓଡ଼ିଶାକୁ ଆସିବ କି? ଯେଉଁ କଥା ଆପଣ କହୁଥିଲେ ଯେ ଅପରାଜିତାଙ୍କ ଆସିବା ପରେ ଲୋକ ଖୋଜୁଛନ୍ତି, ଗୋଟେ ତଲାସ ରହିଛି ଓଡ଼ିଶାରେ, ତାହେଲେ ୟାର ଫାଇଦା ମଧ୍ୟ ଅନ୍ୟ କାହା ଆଡ଼କୁ ଯିବାର ସମ୍ଭାବନା ବର୍ତ୍ତମାନ ରହିଛି?
ଦେଖନ୍ତୁ, ମୁଁ ତ ଏଟା କହିବିନି ଯେ ଅପରାଜିତା କେତେ, ତାଙ୍କର ତ ଗ୍ରାସରୁଟରେ ସମ୍ପର୍କ ନାହିଁ ଅପରାଜିତାଙ୍କ। କିନ୍ତୁ ମୁଁ ଏଇଟା କହୁଛି ଯେ ସେ ଆସିଲା ପରେ ବିଜେପି ର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ମନରେ ଗୋଟେ ଆଶାର ସଞ୍ଚାର ହଉଛି, ହୁଏତ ଏଇ ବ୍ୟକ୍ତିଟା କ୍ଲିକ୍ କରିପାରେ। କାହିଁକି ଅନ୍ୟମାନେ କ୍ଲିକ୍ କରୁନାହାନ୍ତି?
ପାରାସୁଟ ହେଇକରି ଦିଲ୍ଲୀରୁ ଆସିକରି ଲିଡରସିପ ନେବାଟା, ଯଦିଓ ବହୁତ ଏବୁଲ ଲିଡର୍ସ ବି ଅଛନ୍ତି ଓଡ଼ିଶା ବିଜେପି ଭିତରେ, କିନ୍ତୁ ଜବରଦସ୍ତି ଆସିକରି ଆସିବାଟା, ଉପର ହାଇକମାଣ୍ଡରୁ ଆସିବାଟା ଭିନ୍ନ କଥା।
ତେଣୁ ଯାହା ବି ହେଲେ ଶ୍ରୀଯୁକ୍ତ ସାହୁ, ଏତିକି କୁହାଯାଇପାରେ ଯେ ଧର୍ମେନ୍ଦ୍ରଙ୍କୁ ମଧ୍ୟପ୍ରଦେଶ ଦାୟିତ୍ୱରୁ ଅବ୍ୟାହତି ଦେବା ବା ହଟେଇ ଦେବା ବା ବିଦା କରିବା, ଯାହା ବି କୁହାଯାଇପାରେ, ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଉପରେ ବିଶେଷ କରିକି ଧର୍ମେନ୍ଦ୍ରଙ୍କର ପତିଆରାକୁ କ୍ଷୁଣ୍ଣ କଲା ଭଳି ଘଟଣାଟିଏ ବା ନିଷ୍ପତ୍ତିଟିଏ।
ନାଇଁ, ଯାହା ଯାହା ଦିଶୁଛି ଏପର୍ଯ୍ୟନ୍ତ ସେଇଭଳିଆ ଲାଗୁଛି ବି। ଅପରାଜିତା ଆସିଲା ପରେ ବହୁତ ଶୁଣିବାକୁ ମିଳିଲା ଯେ ତାଙ୍କର ଘର ସାମ୍ନାରେ ସ୍ନୁପିଂ ବି ହଉଛି। ଅପରାଜିତା କିଏ ଭେଟି ଯାଉଛି, କୋଉ ବିଜେପି କାର୍ଯ୍ୟକର୍ତ୍ତା ଭେଟି ଯାଉଛି, କିଏ ଆସୁଛି, ଫେରିକିରି ଆସୁଛି, ସବୁ ଗୋଟେ ସର୍ଭେଲେନ୍ସ ହେଲା ଭଳିଆ ଲାଗିଲା। ତ ଏଇ ସବୁ ଗୋଟେ କନଫ୍ଲିକ୍ଟର ବାତାବରଣରେ ବର୍ତ୍ତମାନ ବିଜେପି ଅଛି ଓଡ଼ିଶାରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମର ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ହଟିଲେ ଧର୍ମେନ୍ଦ୍ର। ଅର୍ଥାତ୍ ଅନ୍ତତଃ ପକ୍ଷେ ଏତିକି ବୁଝାଯାଇପାରେ, ଉଦ୍ଦେଶ୍ୟ ଯାହା ହେଉତା ନା କାହିଁକି ହାଇକମାଣ୍ଡଙ୍କର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତାମାନେ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଏବଂ ଲୁଡୁର ସାପ ସିଡ଼ି ଖେଳ ଭଳି, ଯଦି ଆପଣମାନେ ଜାଣିଥିବେ ଯେ ସିଡ଼ିରେ ଚଢ଼ିବା ଯେତିକି ସହଜ, ହଠାତ୍ ସିଡ଼ିରେ ଚଢ଼ି ଉପରକୁ ଯିବା ଏବଂ ଯେତେବେଳେ ସାପ ପାଟିରେ ଲାଗିଲେ ସେତେବେଳେ କେମିତି ତୁରନ୍ତ ତଳକୁ ଖସିବା, ଯଦି ଲୁଡୁ ପାଲିର ଏହି ଖେଳକୁ ବୁଝାଯାଏ, ରାଜନୀତିରେ ମଧ୍ୟ ତୁଳନା କରାଯାଇପାରେ। ଏବଂ ମଧ୍ୟପ୍ରଦେଶ ନିର୍ବାଚନର ଫଳାଫଳ ପରେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠୁ ହଟେଇ ଦିଆଯାଉଛି, ତେଣୁ ଏକଥା ଆଉ କାହାକୁ ଅବୁଝା ହୋଇ ରହିବ ନାହିଁ। ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ମଧ୍ୟପ୍ରଦେଶ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରିବାର ଶ୍ରେୟ ବହୁ ଲୋକଙ୍କୁ ଗଲେ ମଧ୍ୟ ପ୍ରଥମ ବ୍ୟକ୍ତି ହେଉଛନ୍ତି ବୋଧହୁଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନହେଲେ 18ଟି ରାଜ୍ୟରେ ପ୍ରଭାରୀ ବା ସହପ୍ରଭାରୀ ନିଯୁକ୍ତି କରାଗଲା, ଓଡ଼ିଶାରେ ଫଳାଫଳ ଭଲ ନଥାଇ ମଧ୍ୟ ପ୍ରଭାରୀ ପରିବର୍ତ୍ତନ ହେଲା ନାହିଁ, କିନ୍ତୁ କାହିଁକି ମଧ୍ୟପ୍ରଦେଶରେ ପ୍ରଭାରୀଙ୍କୁ ପରିବର୍ତ୍ତନ କରିଦିଆଗଲା? ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶା ଉପରେ ମଧ୍ୟ ଏହାର ରାଜନୈତିକ ପ୍ରଭାବ ଅନୁଭୂତ ହେବ ବୋଲି ସମୀକ୍ଷକମାନେ ଏବେଠାରୁ ଆଶା କଲେଣି। କେନ୍ଦ୍ରମନ୍ତ୍ରୀଙ୍କର ପତିଆରାରେ ବୋଧହୁଏ ଇଏ ପ୍ରଥମ ରୋକ ବୋଲି ମଧ୍ୟ ବିଚାର କରାଯାଇପାରେ। ଏଇଠି ଶେଷ କରିବା ଆଜି ନ୍ୟୁଜ୍ ପଲ୍ସ। ନମସ୍କାର।